ବୋଲ_ମାନୁନି କାଳେ ଥାନା ବାବୁଙ୍କ ଗାଡ଼ି ଇଆଡ଼େ ସିଆଡ଼େ କୁଆଡ଼େ ମାଡ଼ି ଯାଉଛି। ଥାନା ବାବୁଙ୍କର ଗାଡ଼ି ଡ୍ରାଇଭରଙ୍କର ଉନ୍ମତ୍ତକାଣ୍ଡ, ଫୁଟପାଥରେ ଚଢ଼ିଗଲା, ଦୋକାନ ଉପରକୁ ମାଡ଼ିଗଲା। ବୁଧବାର ବିଳମ୍ବିତ ରାତିର ଇଏ ଦୁର୍ଘଟଣା ଯାହା ସାମ୍ନାକୁ ଆସିଛି, ଯେଉଁଥିରେ ନୟାପଲ୍ଲୀ ଥାନା ଅଧିକାରୀଙ୍କ ଗାଡ଼ି ଦୁର୍ଘଟଣା ଘଟାଉଛି। ଭୁବନେଶ୍ୱର ସିବିଆଇ ଛକ ନିକଟରେ ଥାନା ଅଧିକାରୀଙ୍କର ଗାଡ଼ି ନିୟନ୍ତ୍ରଣ ହରାଇ ରାସ୍ତାକଡ଼ ଦୋକାନକୁ ମାଡ଼ି ଯାଇଥିଲା। ଏହି ସମୟରେ ଗାଡ଼ିରେ ଆଇଆଇସି ନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଡ୍ରାଇଭର ନିଶାଶକ୍ତ ଅବସ୍ଥାରେ ଏଭଳି ଦୁର୍ଘଟଣା ଘଟାଇଛନ୍ତି। ଏନେଇ ନୟାପଲ୍ଲୀ ଥାନା ଆଇଆଇସିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଥାନା ବାବୁଙ୍କର ଗାଡ଼ି ବୋଲ_ମାନୁନି ଏବଂ କିନ୍ତୁ କୁହାଯାଉଛି ନୟାପଲ୍ଲୀ ଆଇଆଇସି ନିଜେ ଜାଣିନାହାନ୍ତି, କାହିଁକିନା ସେ ଏଥିରେ ବସିନଥିଲେ। ତାର ଅର୍ଥ ଇଏ ଯେତିକ କାଣ୍ଡ ଭିଆଇଛି, ଡ୍ରାଇଭର ଭିଆଇଛି।
ଦେଖନ୍ତୁ, ଗତକାଲି ରାତି ପାଖାପାଖି 1:30ରୁ 2ଟା ସମୟ ହେବ, ଥାନା ବାବୁଙ୍କର, ନୟାପଲ୍ଲୀ ଥାନା ବାବୁଙ୍କର ଗାଡ଼ି ଇଏ ଯଦି ଦେଖିବା ଯେ ଡିଏଭି ଠାରୁ ଆରମ୍ଭ କରି ୟୁନିଟି ଡିଏଭି ଠାରୁ ସିଆରପି ଛକ ଆଡ଼େ ଯାଉଥିଲା। ଏହି ସମୟରେ ଯଦି ଦେଖିବା ଯେ ଡ୍ରାଇଭର ହଠାତ୍ ଗାଡ଼ିଟିକୁ ପୁରା ଯୋଉ ରହିଛି ଭାରସାମ୍ୟ ହରାଇବା ସହିତ ଫୁଟପାଥ ଉପରେ ଚଢ଼େଇ ଦେଇଥିଲା ଏବଂ ରାସ୍ତା କଡ଼ରେ ଥିବା ଦୋକାନ ଉପରକୁ ମଧ୍ୟ ଚଢ଼େଇ ଦେଇଥିଲା। ହଠାତ୍ ଲୋକମାନେ ଘେରି ଯାଇଥିଲେ, ଦେଖିଲା ବେଳକୁ ଗାଡ଼ି ପୁରା ଭାଙ୍ଗି ଯାଇଛି ଏବଂ ଦୁଇଟି ଦୋକାନ ନଷ୍ଟ ମଧ୍ୟ ହେଇଯାଇଛି। ତେଣୁ ଏଭଳି କ୍ଷେତ୍ରରେ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହେଇନାହିଁ, ଅର୍ଥାତ୍ ଗାଡ଼ିଟି କୌଣସି ଲୋକଙ୍କ ଉପରେ ଚଢ଼ି ଯାଇନାହିଁ। କିନ୍ତୁ ଲୋକମାନଙ୍କ ଅଭିଯୋଗ ଅନୁସାରେ ମଦ୍ୟପାନ କରିଥିଲେ ଡ୍ରାଇଭର, ତେଣୁ ଏଇଭଳି ଭାବେ ଗାଡ଼ି ଚଲେଇଥିଲେ ଏବଂ ଯୋଉଥିରେ ନେଇକି ଭାରସାମ୍ୟ ହରାଇବା ସହିତ ଇଏ ଫୁଟପାଥ ଉପରକୁ ଚଢ଼ି ଯାଇଥିଲା। ଯଦି ବାସ୍ତବରେ ଡ୍ରାଇଭର ମଦ୍ୟପାନ କରିଥିଲେ, ଚିନ୍ତା କରନ୍ତୁ ଯେ ଥାନା ବାବୁଙ୍କ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଇଏ କଥାଟି କେତେ ସାଂଘାତିକ। କାରଣ ମଦ୍ୟପାନ କରି ଗାଡ଼ି ଚଲେଇବା ଡ୍ରାଇଭରଙ୍କୁ ଲାଇସେନ୍ସ ବାତିଲ କରିଦିଆଯାଉଛି ପୋଲିସ ତରଫରୁ, ଧରିବା ସହିତ କୋର୍ଟ ଚାଲାଣ କରିଦିଆଯାଉଛି। ସେଭଳି କ୍ଷେତ୍ରରେ ଥାନା ବାବୁଙ୍କ ଗାଡ଼ି ଚଳାଉଥିବା ଡ୍ରାଇଭର ଯଦି ମଦ୍ୟପାନ କରି ଏଇଭଳି ଭାବେ କାଣ୍ଡ ଭିଆଇବେ, ତେବେ ଚିନ୍ତା କରନ୍ତୁ ଯେ କାହାକୁ ଏଠି ଦୋଷ ଦେବା କିମ୍ବା କାହାକୁ ଏଠି ନେଇକି ଆଇନର ପରିସରଭୁକ୍ତ କରିବା। କାରଣ ଯେତେବେଳେ ଥାନା ବାବୁଙ୍କର ଗାଡ଼ି ଚଲାଉଛନ୍ତି, ଇଏ ନୟାପଲ୍ଲୀ ଥାନା ଆଇଆଇସିଙ୍କର ଗାଡ଼ି ଯିଏ ଡ୍ରାଇଭର ଚଲାଉଛନ୍ତି, ଯେତେବେଳେ ଲୋକ ତାଙ୍କୁ ସୁରକ୍ଷା ମାଗୁଛନ୍ତି କିମ୍ବା ଲୋକେ ପୋଲିସକୁ ଯେତେବେଳେ ସୁରକ୍ଷା ମାଗିବା ସହିତ ଏଇଭଳି ଭାବେ କିଏ ବେଆଇନ କାର୍ଯ୍ୟ କରୁଛି ତାଙ୍କୁ ଧରିବା ପାଇଁ ପୋଲିସକୁ କହୁଛନ୍ତି, କିନ୍ତୁ ସେଇ ସମୟରେ ପୋଲିସ ଗାଡ଼ି ହିଁ ଏଇଭଳି ଭାବେ ଯେତେବେଳେ ଦୁର୍ଘଟଣା ଘଟେଇବ ତେବେ କାହାକୁ କହିବେ? ତେବେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଥାନାର ଅନ୍ୟ ଷ୍ଟାଫ ମାନେ ଆସିଥିଲେ, ପୋଲିସ ଏସ୍ଆଇ ଠାରୁ ଆରମ୍ଭ କରିକି ଅନ୍ୟ ଷ୍ଟାଫ ମାନେ ଆସିଥିଲେ ଏବଂ ଗାଡ଼ିକୁ ସେଠୁ ଟୋଚନ କରିକି ଅର୍ଥାତ୍ ଭିଡ଼ିକି ନେବାକୁ ପଡ଼ିଥିଲା, କାରଣ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଆଉ ଚାଲିବା ସକ୍ଷମତା ଭିତରେ ନଥିଲା। ତେଣୁ ଇଏ ଦୃଶ୍ୟ ଦେଖିବା ପରେ ଅନ୍ତତଃପକ୍ଷେ ଲୋକ ଏକଥା ଚିନ୍ତା କରୁଛନ୍ତି ଯେ ଥାନା ଗାଡ଼ିର ଇଏ ଯୋଉ ବୋଲ ମାନିବା କଥା, ଅର୍ଥାତ୍ ଥାନା ଗାଡ଼ି ଯୁଆଡ଼େ ପାରୁଛି ସିଆଡ଼େ ଚଢ଼ି ଯାଉଛି, ଯଦି ଲୋକ ଥାନ୍ତେ।
ଆଉ ଯଦି ଚନ୍ଦନ ଭାବନ୍ତୁ ଫୁଟପାଥରେ ଲୋକ ଶୋଇଥାନ୍ତେ ତାହେଲେ କଣ ହେଇଥାନ୍ତା?
ନିହାତି ପକ୍ଷେ ଦେଖନ୍ତୁ, ବଲିଉଡର ସଲମାନ ଖାଁ ଆଜି ବି ମାନେ ସେଇ କଥାକୁ ନେଇକି ଚର୍ଚ୍ଚା, ସେଇ କଥାକୁ ନେଇକି ହିଟ୍ ଆଣ୍ଡ ରନ୍ କେସ୍ ସାରା ଭାରତ ବର୍ଷରେ ଚର୍ଚ୍ଚା। ଆଜି ପୁଣି ଆଉଥରେ ଏ ଘଟଣାକୁ ନେଇକି ଚର୍ଚ୍ଚା ହେଉଛି ରାଜଧାନୀରେ। ଯଦି ଫୁଟପାଥରେ ଲୋକ ଶୋଇଥାନ୍ତେ, ରାଜଧାନୀର ଇଏ ଫୁଟପାଥରେ ଯଦି ସାଧାରଣ ଲୋକ ବସିଥାନ୍ତେ କିମ୍ବା ଶୋଇଥାନ୍ତେ, ତେବେ ଗାଡ଼ିଟି ତାଙ୍କ ଉପରେ ନିଶ୍ଚିତ ଭାବେ ଚଢ଼ି ଯାଇଥାନ୍ତା ଏବଂ ବଡ଼ ଧରଣର ଅଘଟଣ ଘଟିଥାନ୍ତା। ସୌଭାଗ୍ୟବଶତଃ ଭଗବାନ ଭରସା, ସାଧାରଣ ଲୋକ ସେଇ ସମୟରେ ସେଇଠି ଉପସ୍ଥିତ ନଥିଲେ, କିନ୍ତୁ ଗାଡ଼ିଟି ପୁରା ଯଦି ଆମେ ଦେଖିବା ରାସ୍ତାରୁ
ଫୁଟପାଥରେ ଲୋକ ଥାନ୍ତେ, ପୋଲିସ ବାବୁଙ୍କ ଗାଡ଼ି ଦେଖିକି ନିଧଡ଼କ ବେଫିକର ହେଇ ବସିଥାନ୍ତେ, କାରଣ ପୋଲିସ ଗାଡ଼ି ତ କମ ସେ କମ ଦୁର୍ଘଟଣା ଏଭଳି ଘଟାଇବ ନାହିଁ ବୋଲି ତାଙ୍କର ଆଶା ଥାନ୍ତା, କିନ୍ତୁ ଘଟିଥାନ୍ତା ଉଲ୍ଟା। ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନୟାପଲ୍ଲୀ ଥାନା ଆଇଆଇସିଙ୍କର ଗାଡ଼ି ମାଡ଼ିଗଲା ଫୁଟପାଥକୁ, ଏକ ଦୋକାନ ଉପରକୁ। ସୌଭାଗ୍ୟବଶତଃ କୌଣସି ଲୋକଙ୍କର ଅର୍ଥାତ୍ ଜୀବନ କ୍ଷତି ହୋଇନାହିଁ, କିନ୍ତୁ ସେଥିରେ ଆଇଆଇସି ନଥିଲେ, ଡ୍ରାଇଭର ହିଁ ଏଭଳି ଉନ୍ମୁକ୍ତ କାଣ୍ଡ ଘଟାଇଥିଲା।